ଆଜିର ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନ ଦିବସ 15ର ବିଷୟ ଯାହା ରହିଛି ଭୌତିକ ଓ ରାସାୟନିକ ପରିବର୍ତ୍ତନର କାର୍ଯ୍ୟଫର୍ଦ୍ଦ 15ର କ ଓ କାର୍ଯ୍ୟଫର୍ଦ୍ଦ 15ର ଖ ଆଲୋଚନା କରିବା। ପୃଷ୍ଠା ନମ୍ବର 34ଟି ବାହାର କର। ଏଠାରେ ଦେଖ, ଏକ ସାରଣୀ ଦିଆଯାଇଛି। ଏହି ସାରଣୀରେ
ଚାରୋଟି କାର୍ଯ୍ୟକଳାପ ଲେଖାଯାଇଛି। ପ୍ରତ୍ୟେକ କାର୍ଯ୍ୟକଳାପରେ କ'ଣ ଘଟେ ଓ ମୂଳ ପଦାର୍ଥ ସମାନ ରହେ କି, ଏହି ସ୍ତମ୍ଭ ଗୁଡ଼ିକରେ ଏହାକୁ ପୂରଣ କରିବାକୁ କୁହାଯାଇଛି। ତ ପ୍ରଥମେ ଦିଆଯାଇଛି କାଗଜ ଚିରିଲେ। କାଗଜ ଚିରିଲେ, ଆମେ କାଗଜଟିକୁ ଚିରିଲେ ବଡ଼ କାଗଜ ଛୋଟ ଛୋଟ କାଗଜ ଖଣ୍ଡରେ ପରିଣତ ହୁଏ। ତ ଏଠାରେ ଲେଖିବା, ବଡ଼ କାଗଜ ଛୋଟ ଛୋଟ କାଗଜ ଖଣ୍ଡରେ ପରିଣତ ହୋଇଗଲା। ମୂଳ ପଦାର୍ଥ ଏଠାରେ ସମାନ ରହିଲା କି? ହଁ, ଯେଉଁ ମୂଳ ପଦାର୍ଥଟି ଥିଲା କାଗଜ, କାଗଜଟା ମୂଳ ପଦାର୍ଥ ସମାନ ରହିଲା। ତ ଏଠାରେ ଲେଖ, କାଗଜ ମୂଳ ପଦାର୍ଥଟି ସମାନ ରହିଲା। ଦ୍ୱିତୀୟକୁ ଯିବା। ଦ୍ୱିତୀୟରେ ଦିଆଯାଇଛି କାଗଜ ପୋଡ଼ିବା। କାଗଜକୁ ପୋଡ଼ିବା ଦ୍ୱାରା ତାହା ପାଉଁଶରେ ପରିଣତ ହେବ। ତ ଏଠାରେ କ'ଣ ଘଟୁଛି ସ୍ତମ୍ଭ ତଳେ ଲେଖିବା ଯେ କାଗଜଟି ପାଉଁଶ ହୋଇଗଲା। ମୂଳ ପଦାର୍ଥ ସମାନ ରହିଲା କି? ନା, ଏଠାରେ ମୂଳ ପଦାର୍ଥ ଯାହା କାଗଜ ରହିଥିଲା ତାହା ଜଳି ପାଉଁଶରେ ପରିଣତ ହୋଇଯାଇଛି। ଏଠାରେ ନୂତନ ପଦାର୍ଥଟି ସୃଷ୍ଟି ହେଉଛି, ଯାହା ମୂଳ ପଦାର୍ଥଠୁ ସମ୍ପୂର୍ଣ୍ଣ ଭିନ୍ନ। ତ ଏଠାରେ ଲେଖ, ମୂଳ ପଦାର୍ଥ କାଗଜ ନ ରହି ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ତୃତୀୟକୁ ଯିବା। ଦିଆଯାଇଛି ଜଳରେ ଚିନି ଦ୍ରବୀଭୂତ କରିବା। ଜଳରେ ଚିନି ଦ୍ରବୀଭୂତ ହେଲେ ସାଧା ପାଣି ଚିନି ପାଣିରେ ପରିଣତ ହୋଇଯିବ। ଏଠାରେ ଲେଖ, ସାଧା ପାଣି ଚିନି ପାଣିରେ ପରିଣତ ହେଲା। ମୂଳ ପଦାର୍ଥ ସମାନ ରହିଲା କି? ହଁ, ମୂଳ ପଦାର୍ଥଟି ଯାହା ଜଳ ଥିଲା ତାହା ସମାନ ରହିଛି। ମୂଳ ପଦାର୍ଥ ସମାନ ରହିଲା। ଚତୁର୍ଥକୁ ଯିବା। ଚତୁର୍ଥରେ ଦିଆଯାଇଛି ଚିନିକୁ ନିଆଁରେ ପୋଡ଼ିବା। ଚିନିକୁ ଯେତେବେଳେ ନିଆଁରେ ପୋଡ଼ିବା, ସେତେବେଳେ ତାହା କଳା ରଙ୍ଗରେ ପରିଣତ ହୋଇଯିବ, କଳା ଚିନିରେ ପରିଣତ ହୋଇଯିବ। ତେଣୁ ଏଠାରେ ଲେଖିବା, ଧଳା ଚିନି କଳା ଚିନିରେ ପରିଣତ ହୋଇଗଲା। ମୂଳ ପଦାର୍ଥ ସମାନ ରହିଲା କି? ଏଠାରେ ମୂଳ ଚିନି ନ ରହି ନୂତନ ପଦାର୍ଥଟି ସୃଷ୍ଟି ହେଲା, ଯାହାକି କଳା ପଦାର୍ଥ ସୃଷ୍ଟି ହେଲା। ଏଠାରେ ମୂଳ ପଦାର୍ଥଟି ସମାନ ରହିଲା ନାହିଁ। ତା ତଳେ 1 ନମ୍ବର ପ୍ରଶ୍ନ ରହିଛି, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଭୌତିକ ପରିବର୍ତ୍ତନର ଦୁଇଟି ଉଦାହରଣ ଦିଅ। ତ ଯେଉଁ ପରିବର୍ତ୍ତନରେ ଗୋଟିଏ ପଦାର୍ଥର କେବଳ ଭୌତିକ ଧର୍ମ, ଯେପରି ପଦାର୍ଥର ରୂପ, ରଙ୍ଗ, କଠିନତା, ଦୃଢ଼ତା, ସାନ୍ଦ୍ରତା ଇତ୍ୟାଦିର ସାମୟିକ ପରିବର୍ତ୍ତନ ଘଟିଥାଏ, ମାତ୍ର କିଛି ସମୟ ପରେ ତାହା ଦୂରୀଭୂତ ହୋଇ ପୂର୍ବ ଅବସ୍ଥା ବା ମୂଳ ଅବସ୍ଥାକୁ ଫେରିଆସେ, ସେହି ପ୍ରକାର ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏହି ପ୍ରକାର ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ ଏବଂ ପଦାର୍ଥର ଅଣୁ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ, ବରଫରୁ ଜଳର ରୂପାନ୍ତରଣ। ତୁମେ ଜାଣିଛ, ବରଫକୁ ଯେତେବେଳେ ତାପ ଯୋଗାଇ ଦିଆଯାଏ, ତାହା ଜଳରେ ପରିଣତ ହୁଏ। ଏହାର କେବଳ ଆକାରରେ ପରିବର୍ତ୍ତନ ହୋଇଥାଏ। ପୁଣି
ଯଦି ଜଳକୁ ଆମେ ଥଣ୍ଡା କରିବା, ଏହା ପୁଣି ପୂର୍ବ ଅବସ୍ଥା ବା ମୂଳ ଅବସ୍ଥା ବରଫକୁ ଫେରି ଆସିବ। ଏଠାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ କି ପଦାର୍ଥର ଅଣୁ ଗଠନରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏହା ଭୌତିକ ପରିବର୍ତ୍ତନର ଗୋଟେ ଉଦାହରଣ। ସେଇଭଳି ଆଉ ଗୋଟେ ଉଦାହରଣଟି ହେଉଛି କାଚ ଭାଙ୍ଗିବା। ଦ୍ୱିତୀୟ ନମ୍ବରରେ ପ୍ରଶ୍ନ ରହିଛି, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ତୁମ ଚତୁଃପାର୍ଶ୍ୱରେ ଘଟୁଥିବା ଦୁଇଟି ପରିବର୍ତ୍ତନ ଲେଖ। ତ ଯେଉଁ ପରିବର୍ତ୍ତନରେ ଗୋଟିଏ ମୂଳ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟି ନୂତନ ଧର୍ମର ନୂତନ ପଦାର୍ଥ ସୃଷ୍ଟି ହୁଏ, ସେହି ପ୍ରକାର ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହାର ଉଦାହରଣରେ ଆମେ ଲେଖିବା ଲୁହାରେ କଳଙ୍କି ଧରିବା, ଅନ୍ୟଟି ଲେଖିବା ମହମବତୀ ଜଳିବା। ପିଲାମାନେ, ପୃଷ୍ଠା ନମ୍ବର 35ରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକର ସଂଜ୍ଞା ଓ ଉଦାହରଣ ଦିଆଯାଇଛି। ଏହାକୁ ତୁମେମାନେ ମନେ ରଖିବ, କାରଣ ଏହା ତୁମ ଦଶମ ଶ୍ରେଣୀ ପଢ଼ିବା ବେଳେ ତୁମର ସାହାଯ୍ୟରେ ଆସିବ। ଓକେ, ତ ନେକ୍ସଟ ପେଜ୍ 36କୁ ଯିବା। ଏଠାରେ ସେମ୍ କୋଶ୍ଚିନ୍ ରହିଛି, ଦୁଇଟି କୋଶ୍ଚିନ୍ ରହିଛି, ଯାହା ଆମେ ପେଜ୍ ନମ୍ବର 34ରେ କରିଥିଲେ। ତାହା ତୁମେ ଲେଖିଦେବ। ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ ଆମେ ଲେଖିଥିଲେ, ସେ ସଂଜ୍ଞାଟି ଲେଖିବ, କିନ୍ତୁ ଉଦାହରଣ ଅଲଗା ଲେଖିବାକୁ ଚେଷ୍ଟା କରିବ ଯାହା ତୁମେ ଜାଣିଥିବ। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 15ର ଖ ଆଲୋଚନା କରିବା। ଏଠାରେ ସାରଣୀ ରହିଛି। ପ୍ରଥମ କାର୍ଯ୍ୟକଳାପଟି ଦେଇଛି, ଅଳ୍ପ ଜଳରେ କିଛି ଚୂନକୁ ଦ୍ରବୀଭୂତ କର, ଜଳରେ ହାତ ମାରି ଅନୁଭବ କର। ଏଠାରେ ପର୍ଯ୍ୟବେକ୍ଷଣରେ ଲେଖିବା, ଯେତେବେଳେ ଆମେ ଅଳ୍ପ ଜଳରେ ଚୂନ ଦ୍ରବୀଭୂତ କରେଇବା ଏବଂ ସେଇ ଜଳରେ ଯଦି ହାତ ମାରିବା, ତାହେଲେ ଆମକୁ ଏହା ଗରମ ଲାଗିଥାଏ। ତ ଲେଖିବା, ଚୂନ ପାଣି ଗରମ ଲାଗିଲା। ତାପରେ ପ୍ରଶ୍ନ ଦେଇଛି, କେଉଁ ପ୍ରକାରର ପ୍ରତିକ୍ରିୟା? ଏଠାରେ ଦେଖ ପିଲାମାନେ, ଦୁଇଟି ପ୍ରତିକାରକ କଲି ଚୂନ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି। ତେଣୁ ଏହା ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ଏହି ପ୍ରତିକ୍ରିୟାରେ ତାପ ନିର୍ଗତ ହେଉଛି, ସେଥିପାଇଁ ଆମକୁ ଚୂନ ପାଣିଟି ଗରମ ଲାଗିଲା। ତେଣୁ ଏହା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏଇ ଜାଗାରେ ଆମେ ଲେଖିବା ଏହା ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟା ପାଇଁ ସମୀକରଣଟି ଏଇଭଳି ହେବ। ଦ୍ୱିତୀୟ କାର୍ଯ୍ୟକଳାପଟି ଦେଇଛି, ଅଳ୍ପ ଜଳରେ ଗ୍ଲୁକୋଜକୁ ଦ୍ରବୀଭୂତ କର, ସେଥିରେ ହାତ ମାରି ଅନୁଭବ କର। ତ ଯେତେବେଳେ ଜଳରେ ଗ୍ଲୁକୋଜ ଦ୍ରବୀଭୂତ କରିବା, ଗ୍ଲୁକୋଜ ପାଣିରେ ହାତ ମାରିଲେ ଏହା ଥଣ୍ଡା ଲାଗିଥାଏ। ତେଣୁ ପର୍ଯ୍ୟବେକ୍ଷଣରେ ଲେଖିବା, ଗ୍ଲୁକୋଜ ଜଳ ଥଣ୍ଡା ଲାଗିଲା। ତାପରେ ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଏହା ତାପଶୋଷୀ ପ୍ରତିକ୍ରିୟା ଅଟେ। ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟି ଏଇଭଳି ଲେଖିବ। ତୃତୀୟରେ ଦିଆଯାଇଛି, ମାଗ୍ନେସିୟମ ଫିତାକୁ ଜଳାଅ। ମାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତିରେ ଜାଳିଲେ ଏକ ଉଜ୍ଜ୍ୱଳ ଶିଖା ଦେଖାଯିବ ଏବଂ ଏହା ଜଳି ଧଳା ରଙ୍ଗର ପାଉଁଶ ବାହାରିବ ଏବଂ ସେଇ ପାଉଁଶଟି ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ସଂଶ୍ଳେଷଣ ପ୍ରତିକ୍ରିୟା, ତା ସହ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ଜାରଣ ପ୍ରତିକ୍ରିୟା ବି।
ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ସମୀକରଣ ଏଇଭଳି ଭାବରେ ଲେଖିବା: Magnesium plus oxygen give rise to magnesium oxide.
ଏହାର ନିମ୍ନରେ ପ୍ରଶ୍ନ ନମ୍ବର 1ଟି ଦିଆଯାଇଛି, ନିମ୍ନଲିଖିତ ପ୍ରକ୍ରିୟାକୁ ପ୍ରତିକାରକ ଓ ଉତ୍ପାଦର ନାମ ଲେଖ। ଏଠାରେ ଆମେ ନିମ୍ନଲିଖିତ ପ୍ରକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ନାମ ଲେଖିବା। ତ ପ୍ରଥମ କରେ ଦିଆଯାଇଛି CuO plus CO give rise to Cu plus CO2। ଆଚ୍ଛା ପିଲାମାନେ, ପ୍ରତିକାରକ ମାନେ କ'ଣ? ପ୍ରତିକାରକ ମାନେ ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। ଏଠାରେ କପର ଅକ୍ସାଇଡ୍ ଓ କାର୍ବନ ମନୋକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି ବା ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି। ତେଣୁ ଏଠାରେ କପର ଅକ୍ସାଇଡ୍ CuO ଓ କାର୍ବନ ମନୋକ୍ସାଇଡ୍ CO ହେଉଛନ୍ତି ପ୍ରତିକାରକ। ତାପରେ ଲେଖିବା ଉତ୍ପାଦଟି କେଉଁଟା? ଉତ୍ପାଦ କହିଲେ କ'ଣ? ଉତ୍ପାଦ କହିଲେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପରେ ଯେଉଁ ନୂତନ ପଦାର୍ଥ ଗୁଡ଼ିକ ସୃଷ୍ଟି ହେଇଥାଏ, ସେଗୁଡ଼ିକୁ ଆମେ ଉତ୍ପାଦ ବୋଲି କହିଥାଉ। ତେଣୁ ଏଠାରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ପରେ କପର ଓ ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି। ତ କପର ଏବଂ ଅଙ୍ଗାରକାମ୍ଳ ହେଉଛନ୍ତି ଉତ୍ପାଦ। ବର୍ତ୍ତମାନ ଖକୁ ଯିବା। ଖରେ ଅଛି ZnO plus C give rise to Zn plus CO। ତ ତୁମେମାନେ କୁହ, ଏଠାରେ ପ୍ରତିକାରକ କିଏ? କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି? କେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି? ଏଠାରେ ଜିଙ୍କ ଅକ୍ସାଇଡ୍ ଓ କାର୍ବନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି। ତ ଏ ଦୁଇଟି ହେଉଛନ୍ତି ପ୍ରତିକାରକ। ସେଇଭଳି ଉତ୍ପାଦ ହେଉଛି ଜିଙ୍କ ଓ କାର୍ବନ ମନୋକ୍ସାଇଡ୍। ତାପରେ ପ୍ରଶ୍ନ ନମ୍ବର 2 ଦିଆଯାଇଛି, ନିମ୍ନଲିଖିତ ପ୍ରତିକ୍ରିୟାର ସଂଜ୍ଞା ଲେଖ ଏହାର ଉଦାହରଣ ସହିତ। ପ୍ରଥମରେ ଦେଇଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଉଦାହରଣରେ ଆମେ
ମ୍ୟାଗ୍ନେସିୟମ ଓ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟାଟି ଲେଖିବା। ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ, ତା ସହିତ କିଛି ତାପ ସୃଷ୍ଟି କରେ। Mg plus O2 give rise to MgO
plus କିଛି ତାପ ନିର୍ଗତ ହୋଇଥାଏ। ତାପରେ ନେକ୍ସଟ ପେଜ୍, 38 ପେଜ୍ ନମ୍ବର ଖୋଲ। ଖ ନମ୍ବର ଦେଇଛି ଜାରଣ ପ୍ରକ୍ରିୟା। ଜାରଣ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ ବା ଯୌଗିକ ସହିତ ଅମ୍ଳଜାନ ସଂଯୁକ୍ତ ହୁଏ କିମ୍ବା ଉଦ୍ଜାନ ହରାଇଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ।
ଏଠାରେ ଆମେ ଅମ୍ଳଜାନ ସଂଯୁକ୍ତିର ଗୋଟେ ଉଦାହରଣ ନେବା। C plus O2 give rise to CO2। ତାପରେ ହାଇଡ୍ରୋଜେନ୍ ବିଚ୍ୟୁତିର ଗୋଟେ ଉଦାହରଣଟି ନେବା।
Zinc plus hydrochloric acid give rise to zinc chloride plus hydrogen gas. Next ଗ ନମ୍ବର ଦେଇଛି, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ସଂଜ୍ଞାଟି ଲେଖିବା।
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଥାଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ଆମେ ଉଦାହରଣ କାଲସିୟମ୍ ଅକ୍ସାଇଡ଼୍ ଓ ଜଳ ମଧ୍ୟରେ ପ୍ରତିକ୍ରିୟାଟି ନେବା। ଯେତେବେଳେ କାଲସିୟମ୍ ଅକ୍ସାଇଡ଼୍ ଜଳ ସହ ସଂଯୁକ୍ତ ହୁଏ, ସେତେବେଳେ କେବଳ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଥାଏ। କାଲସିୟମ୍ ଅକ୍ସାଇଡ଼୍ ପ୍ଲସ୍ ଜଳ give rise to calcium hydroxide. ବର୍ତ୍ତମାନ ଲାଷ୍ଟରେ ଦିଆଯାଇଛି ତାପଶୋଷୀ ପ୍ରତିକ୍ରିୟା। ସଂଜ୍ଞାଟି ଲେଖିଦେବା। ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଏଠାରେ ଆମେ କାଲସିୟମ୍ କାର୍ବୋନେଟ୍କୁ ଉଦାହରଣ ନେବା। ତାପ ପ୍ରୟୋଗ ହେତୁ କାଲସିୟମ୍ କାର୍ବୋନେଟ୍ ବିଘଟିତ ହୋଇ କାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଥାଏ। CaCO3 give rise to CaO plus CO2।